କିଣାନକୁ ଆସି 10 ବର୍ଷ ବିତିଯିବା ପରେ ମଧ୍ୟ ଅବ୍ରାହମ ଓ ସାରୀଙ୍କର ସନ୍ତାନ ଜନ୍ମ ହୋଇନଥିଲା। ତେଣୁ ସାରୀ ଅବ୍ରାହମଙ୍କୁ କହିଲେ, ପରମେଶ୍ୱର ମୋତେ ଛୁଆ ଦେବାକୁ ନିବାରଣ କରିଥିବା କାରଣରୁ ଏଠାରେ ହାଗର ଅଛନ୍ତି, ଦେଖନ୍ତୁ। ତେଣୁ ତାଙ୍କ ସହିତ ବିବାହ କରନ୍ତୁ, ସେ ମୋ ନିମନ୍ତେ ଛୁଆ ଜନ୍ମ କରିବେ। ତେଣୁ ଅବ୍ରାହମ ହାଗରଙ୍କୁ ବିବାହ କରିଲେ। ହାଗରଙ୍କର ଏକ ପୁତ୍ର ସନ୍ତାନ ହେଲା ଓ ତାଙ୍କୁ ଇସ୍ମାଇଲ ନାମ ଦେଲେ। କିନ୍ତୁ ସାରୀ ହାଗରଙ୍କ ପ୍ରତି ଈର୍ଷା କରିଲେ। ଯେତେବେଳେ ଇସ୍ମାଇଲକୁ 13 ବର୍ଷ ହେଲା, ପୁନର୍ବାର ପରମେଶ୍ୱର ଅବ୍ରାହମଙ୍କୁ କହିଲେ, ମୁଁ ସର୍ବଶକ୍ତିମାନ ଈଶ୍ୱର ଅଟେ, ତୁମ୍ଭ ସହିତ ମୁଁ ଏକ ନିୟମ ସ୍ଥିର କରିବି। ତେବେ ଅବ୍ରାହମ ଭୂମିଷ୍ଠ ପ୍ରଣାମ କରିଲେ। ପରମେଶ୍ୱର ମଧ୍ୟ ଅବ୍ରାହମଙ୍କୁ କହିଲେ, ତୁମ୍ଭେ ଅନେକ ଦେଶର ପିତା ହେବ। ମୁଁ ତୁମ୍ଭକୁ ଓ ତୁମ୍ଭ ବଂଶଧରଙ୍କୁ କିଣାନ ଦେଶ ଦେବି। ସେମାନେ ଏଠାରେ ବାସ କରିବେ। ମୁଁ ଚିରଦିନ ପାଇଁ ସେମାନଙ୍କର ଈଶ୍ୱର ରହିବି। ତୁମ୍ଭେ ପରିବାରର ସମସ୍ତ ସନ୍ତାନମାନଙ୍କୁ ସୁନ୍ନତ କରିବ। ତୁମର ଭାର୍ଯ୍ୟା ସାରୀଙ୍କର ଏକ ପୁତ୍ର ହେବ, ସେ ପ୍ରତିଜ୍ଞାତ ପୁତ୍ର ହେବ। ତାଙ୍କ ନାମ ଇସାକ ରଖିବ। ତାଙ୍କ ସହିତ ମୁଁ ନିୟମ ସ୍ଥାପନ କରିବି ଓ ସେ ଏକ ମହାନ ଦେଶ ହେବେ। ମୁଁ ଇସ୍ମାଇଲକୁ ମଧ୍ୟ ଏକ ମହାନ ଦେଶ କରିବି, କିନ୍ତୁ ମୋହର ପ୍ରତିଜ୍ଞା ଇସାକଙ୍କ ସହିତ ରହିବ। ତାପରେ ପରମେଶ୍ୱର ଅବ୍ରାହମଙ୍କ ନାମକୁ ଅବ୍ରହାମ ନାମରେ ବଦଳାଇ ଦେଲେ। ପରମେଶ୍ୱର ସାରୀଙ୍କ ନାମକୁ ମଧ୍ୟ ସାରୀରୁ ସାରା ନାମରେ ବଦଳାଇ ଦେଲେ। ସେହି ଦିନରେ ଅବ୍ରହାମ ତାଙ୍କ ପରିବାରର ପୁତ୍ର ସନ୍ତାନକୁ ସୁନ୍ନତ କରିଲେ। ଗୋଟିଏ ବର୍ଷ ବିତିବା ମଧ୍ୟରେ ଅବ୍ରହାମ ଯେତେବେଳେ 100 ବର୍ଷ ହେଲେ, ସାରାଙ୍କର 90 ବର୍ଷ ହେଲା। ସାରା ଏକ ପୁତ୍ରକୁ ଜନ୍ମ ଦେଲେ। ପରମେଶ୍ୱରଙ୍କର କହିବା ଅନୁଯାୟୀ ସେମାନେ ତାହାକୁ ଇସାକ ନାମ ଦେଲେ। ଯେତେବେଳେ ଇସାକ ଯୁବା ହେଲା, ପରମେଶ୍ୱର ପରୀକ୍ଷା କରିବା ନିମନ୍ତେ ଅବ୍ରାହମଙ୍କୁ କହିଲେ, ତୁମ୍ଭର ଏକମାତ୍ର ପୁତ୍ର ଇସାକଙ୍କୁ ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ ତାଙ୍କୁ ମାରିଦିଅ। ପୁନର୍ବାର ଅବ୍ରାହମ ପରମେଶ୍ୱରଙ୍କର ଆଜ୍ଞାବହ ହେଲେ। ଇସାକଙ୍କୁ ଉତ୍ସର୍ଗ କରିବା ନିମନ୍ତେ ପ୍ରସ୍ତୁତି ଆରମ୍ଭ କଲେ। ଯେତେବେଳେ ଅବ୍ରାହମ ଓ ଇସାକ ଉତ୍ସର୍ଗ କରିବା ସ୍ଥାନକୁ ଯାଉଥିଲେ, ଇସାକ ଅବ୍ରାହମଙ୍କୁ ପଚାରିଲେ, ପିତା, ଆମ ପାଖରେ ଉତ୍ସର୍ଗ କରିବା ନିମନ୍ତେ କାଠ ଅଛି, କିନ୍ତୁ ମେଷ କେଉଁଠାରେ ଅଛି? ଅବ୍ରାହମ ଉତ୍ତର ଦେଇ କହିଲେ, ମୋର ପୁତ୍ର, ଉତ୍ସର୍ଗ କରିବା ନିମନ୍ତେ ପରମେଶ୍ୱର ମେଷଟିଏ ଯୋଗାଇ ଦେବେ। ଯେତେବେଳେ ସେମାନେ ଉତ୍ସର୍ଗ କରିବା ସ୍ଥାନରେ ପହଞ୍ଚିଲେ, ଅବ୍ରାହମ ତାଙ୍କ ପୁତ୍ର ଇସାକଙ୍କୁ ବାନ୍ଧି ଯଜ୍ଞବେଦୀ ଉପରେ ରଖିଲେ। ଯେତେବେଳେ ସେ ତାଙ୍କ ପୁତ୍ରଙ୍କୁ ମାରିବା ଉପରେ ଥିଲେ, ପରମେଶ୍ୱର ତାଙ୍କୁ କହିଲେ, ରହ, ବାଳକକୁ ଆଘାତ କର ନାହିଁ। ବର୍ତ୍ତମାନ ମୁଁ ତୁମ୍ଭକୁ ଜାଣିଲି ଯେ ତୁମ୍ଭେ ମୋତେ ଭୟ କରୁଅଛ, ଯେହେତୁ ତୁମ୍ଭର ଏକମାତ୍ର ପୁତ୍ରଙ୍କୁ ତୁମ୍ଭ ନିମନ୍ତେ ରଖିଲ ନାହିଁ। ତାଙ୍କ ନିକଟରେ ଥିବା ବୁଦାରେ ଅଟକି ଯାଇଥିବା ଏକ ମେଷକୁ ଅବ୍ରାହମ ଦେଖିଲେ। ଇସାକଙ୍କ ସ୍ଥାନରେ ପରମେଶ୍ୱର ଏକ ମେଷ ଉତ୍ସର୍ଗ କରିବା ନିମନ୍ତେ ଯୋଗାଇଦେଲେ। ମେଷକୁ ଅବ୍ରାହମ ଆନନ୍ଦରେ ଉତ୍ସର୍ଗ କଲେ। ତାପରେ ପରମେଶ୍ୱର ଅବ୍ରାହମକୁ କହିଲେ, ତୁମ୍ଭର ଏକମାତ୍ର ପୁତ୍ରକୁ ମୋ ନିମନ୍ତେ ଉତ୍ସର୍ଗ କରିବାକୁ ଇଚ୍ଛା ପ୍ରକାଶ କରିଥିବାରୁ ମୁଁ ପ୍ରତିଜ୍ଞା କରୁଅଛି, ତୁମ୍ଭକୁ ମୁଁ ଆଶୀର୍ବାଦ କରିବି। ଆକାଶର ତାରାଗଣ ଠାରୁ ତୁମ୍ଭର ବଂଶଧର ଅତ୍ୟଧିକ ହେବ। ତୁମ୍ଭେ ମୋର ଆଜ୍ଞାବହ ହୋଇଥିବାରୁ ତୁମ ଦେଇ ପୃଥିବୀର ସମସ୍ତ ପରିବାର ଆଶୀର୍ବାଦ ପାଇବେ।